ଶେଷ ହୋଇଛି ବଳଙ୍ଗା ପୀଡ଼ିତାଙ୍କର ଅନ୍ତିମ ସଂସ୍କାର। ଇସଲାମୀୟ ରୀତିନୀତି ଅନୁଯାୟୀ ଜନାଜା ନମାଜ ପାଠ ପରେ କବରିସ୍ତାନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଶୋକାକୂଳ ପରିବେଶ ଭିତରେ ପୀଡ଼ିତାଙ୍କର ମୃତଦେହକୁ କବର ଦିଆଯାଇଛି। ପୀଡ଼ିତାଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶନିବାର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ବଳଙ୍ଗା ପୀଡ଼ିତା। ଆଉ ଏହାପରେ ମୃତଦେହ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନବନ୍ଦରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବଳଙ୍ଗା ଥାନା ଅନ୍ତର୍ଗତ ପୈତୃକ ଗାଁ ବାୟାବରର ନୂଆ ଗୋପାଳପୁରକୁ ନିଆଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଛି ସମୟ ତଳର ଚିତ୍ର ଆପଣମାନେ ଦେଖୁଥିଲେ, ଯେତେବେଳେ ଜନାଜା ନମାଜର ପାଠ କରାଯାଉଥିଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିରେ ସାମିଲ ହୋଇଥିଲେ। ଅନ୍ତିମ ବିଦାୟର, ଅନ୍ତିମ ଶ୍ରଦ୍ଧାଞ୍ଜଳିର ଏ ପର୍ବ ଆପଣମାନେ ଦେଖୁଛନ୍ତି, ଯେଉଁଠି ବଳଙ୍ଗା ପୀଡ଼ିତାଙ୍କୁ ଶେଷ ବିଦାୟ ସମସ୍ତେ ଜଣାଇଛନ୍ତି। ଇସଲାମୀୟ ରୀତିନୀତି ଅନୁସାରେ ତାଙ୍କୁ କବରିସ୍ତାନରେ କବର ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶେଷ ଦର୍ଶନ କରିବା ପାଇଁ, ଅନ୍ତିମ ବିଦାୟ ଜଣାଇବା ପାଇଁ ବଳଙ୍ଗାର ବାୟାବର ଗାଁର ଗୋପାଳପୁରରେ ପହଞ୍ଚିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଇସଲାମୀୟ ଧର୍ମ ଅନୁସାରେ, ରୀତିନୀତି ଅନୁସାରେ ଜନାଜା ନମାଜର ପାଠ କରାଯାଇଥିଲା। କବରିସ୍ତାନରେ ସମସ୍ତ କାର୍ଯ୍ୟ ଏବେ ସମ୍ପନ୍ନ କରାଯାଇଛି, ଯାହା ସୂଚନା ହସ୍ତଗତ ହେଉଛି। ଶୋକାକୁଳ ପରିବେଶ ଭିତରେ ପୀଡ଼ିତାଙ୍କର ମୃତଦେହକୁ କବର ଦିଆଯାଇ ସାରିଛି। ପୀଡ଼ିତାଙ୍କର ଶେଷକୃତ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ ଥିଲେ। ଶନିବାର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ ବଳଙ୍ଗା ପୀଡ଼ିତା। ଏହାପରେ ମୃତଦେହ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲା। ବିମାନବନ୍ଦରରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବଳଙ୍ଗା ଥାନା ଅନ୍ତର୍ଗତ ପୈତୃକ ଗାଁ ବାୟାବରର ନୂଆ ଗୋପାଳପୁରକୁ ନିଆଯାଇଥିଲା। 19 ତାରିଖ ଥିଲା ଶନିବାର ଏବଂ ଏବେ ଗତ ଶନିବାର ଦିନ ଆଉ ଗୋଟିଏ କଳା ଶନିବାରରେ ଆମେ ବଳଙ୍ଗା ପୀଡ଼ିତାଙ୍କୁ ହରାଇ ବସିଛେ ଏବଂ ଇସଲାମୀୟ ରୀତିନୀତି ଅନୁସାରେ, ଧର୍ମ ଅନୁସାରେ କବରିସ୍ତାନରେ ଜନାଜେ ନମାଜର ପାଠ ପରେ କବରିସ୍ତାନରେ ତାଙ୍କୁ ଏବେ କବର ଦିଆଯାଇଛି। ଶୋକାକୁଳ ପରିବେଶ ଭିତରେ ପୀଡ଼ିତାଙ୍କର ମୃତଦେହକୁ କବର ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶେଷ ଦର୍ଶନ କରିବା ପାଇଁ, ଶେଷ ଶ୍ରଦ୍ଧା ସୁମନ ଜଣାଇବା ପାଇଁ ଉପସ୍ଥିତ ରହିଥିଲେ। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆପଣ ସେଠି ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପରିବେଶ ଶୋକାକୁଳ, ନା କେବଳ ବଳଙ୍ଗାର ବାୟାବରର ନୂଆ ଗୋପାଳପୁରର ଏ ଗାଁ, ବରଂ ପୁରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଗତ ଶନିବାର ଯେତେବେଳେ ଖବର ଅଚାନକ ଆସିଲା ଯେ ଆମ ଗହଣରେ ଆଉ ବଳଙ୍ଗା ପୀଡ଼ିତା ନାହାନ୍ତି, ଚିକିତ୍ସା ଚାଲିଥିଲା, ରୀତିମତ କସରତ ଚାଲିଥିଲା ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ଶେଷରେ ତାଙ୍କୁ ଆମେ ବଞ୍ଚେଇ ପାରିଲେନି ଏବଂ ଆଜି ଶୋକାକୁଳ ପରିବେଶ ଭିତରେ ଅନ୍ତିମ ବିଦାୟ, ଅନ୍ତିମ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ତାଙ୍କୁ ଜଣାଯାଇଛି।
ଦେଖନ୍ତୁ, ଗୋଟେ ଅକାଳ ବିୟୋଗ ଘଟିଲା ଏବଂ ଅକାଳ ବିୟୋଗ ପରେ ସାରା ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ଏବଂ ଆଜି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଗୋଟେ ଶୋକାକୁଳ ପରିବେଶ ଭିତରେ ଏ ଅଞ୍ଚଳର ପ୍ରତ୍ୟେକଟି ସେ ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ମାନେ ଉପସ୍ଥିତ ହେଇଥିଲେ ଏବଂ ଜନାଜା ନମାଜ ପଠନ କରିଥିଲେ। ଏବଂ ବଡ କଥା ହେଲା, ସେ ଯୋଉ ତାବୁଦରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଥିଲା ଏବଂ ତା ପୂର୍ବରୁ ତାଙ୍କର ଯୋଉ ଗୁପ୍ତ ବିଧିବିଧାନ ରହିଛି ଇସଲାମ ଧର୍ମ ଅନୁଯାୟୀ, ସେ ଗୁପ୍ତ ବିଧିବିଧାନଟି ସମସ୍ତ ମହିଳାମାନେ ହିଁ ସମ୍ପନ୍ନ କରାଇଥିଲେ ଏବଂ ମହିଳାମାନେ ସମ୍ପନ୍ନ କରାଇବା ପରେ ସେଇଠାରେ ହିଁ କୋରାନ ପଠନ କରାଯାଇଥିଲା। ଏବଂ ଯେତେବେଳେ ମହିଳାମାନେ କୋରାନ ପଠନ କରୁଥିଲେ, ସେତେବେଳେ ପୁରୁଷମାନେ କିଛି ଦୂରରେ ରହିକିରି ମଧ୍ୟ କୋରାନ ପଠନ କରୁଥିଲେ। ଏ ଦୃଶ୍ୟ ନିଶ୍ଚିତ ଗୋଟେ ଶୋକାକୁଳ ଥିଲା, କିନ୍ତୁ ଗୋଟେ ପବିତ୍ର ବାତାବରଣ ଭିତରେ ଏସବୁକୁ ସମ୍ପନ୍ନ କରାଯାଉଥିଲା। ଏବଂ ସକାଳ ସମୟରେ ତାବୁତକୁ ଅଣାଯାଇଥିଲା ପୁରାପୁରି ଯୋଉ ଠିକ ଗ୍ରାମର ମଝି ପରିସରକୁ ଏବଂ ସେଇଠାରେ ରଖିକିରି ଜନାଜା ନମାଜ ପଠନ କରିଥିଲେ। ଏବଂ ଏ ପଠନ ସମୟରେ ପ୍ରତ୍ୟେକଟି ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଝିଅଟିର ଅମର ଆତ୍ମା କିଭଳି ଭାବେ ସଦ୍ଗତି ପାଇବ ତାକୁ ହିଁ ପ୍ରାର୍ଥନା କରିଥିଲେ। ଏବଂ ପ୍ରାର୍ଥନା କରିବାର ଶେଷ ପରେ ପାଖାପାଖି 5ରୁ 10 ମିନିଟ ଧରି ଯୋଉ ମୌଲବୀ ରହିଥିଲେ, ସେ ସମସ୍ତଙ୍କୁ ସେଇ ଝିଅଟିର, ପୀଡ଼ିତା ଯାହାଙ୍କର ଅକାଳ ମୃତ୍ୟୁ ଘଟିଲା, ତାଙ୍କର ଅମର ଆତ୍ମା କିଭଳି ଭାବେ ଶାନ୍ତି ପାଇବ ତାକୁ ହିଁ ପ୍ରାର୍ଥନା ମାଧ୍ୟମରେ ସମସ୍ତଙ୍କ ନିକଟରେ ଅବଗତ କରାଇଥିଲେ ଏବଂ ସମସ୍ତେ ପଠନ କରିଥିଲେ। ଏବଂ ଏଇ ବିଧି ବିଧାନ ଶେଷ ହେବା ପରେ ତାବୁତକୁ 4 ଜଣ କାନ୍ଧ ଦେଇ କଲମା ପଠନ କରି ଯୋଉ ଜାଗାରେ କବର ସ୍ଥାନ ରହିଥିଲା, କବରଖାନାକୁ ସେଇ ଜାଗାକୁ ନେଇଥିଲେ ଏବଂ କବର ଯୋଉ ଖୋଦା ଯାଇଥିଲା ସେଠି ତିନି ଜଣ ଭିତରେ ପ୍ରବେଶ କରି ତାଙ୍କୁ ମାଟି ଦେଇଥିଲେ ଏବଂ ଦୁଆ କରିଥିଲେ। ଏଭଳି ଯୋଉ ବିଧିବିଧାନ ରହିଛି ମୁସଲିମ ସମ୍ପ୍ରଦାୟର, ଏକୁ ସମାପ୍ତ କରାଯିବା ପରେ ଏବେ ବି ଆମେ ଦେଖୁଛୁ ଡେପୁଟି ସିଏମ ପ୍ରଭାତୀ ପରିଡ଼ା ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ବିସ୍ତୃତ ଭାବେ ଦୁଃଖ ପ୍ରକାଶ କରୁଛନ୍ତି। ଯୋଉଭଳି ଭାବେ ଏକ ଦୁଃଖଦ ପରିଣତି ଘଟିଲା, କେଉଁଠି ନା କେଉଁଠି କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ଏତେ ପରିମାଣର ପୋଡ଼ିଥିଲେ ମଧ୍ୟ ଧୀରେ ଧୀରେ ତାଙ୍କ ଶରୀର ସୁସ୍ଥତା ଆଡ଼ିକି ଗତି କରୁଥିଲା। ଏପରିକି ଥରେ ନୁହଁ, ତିନି ତିନି ଥର ଦିଲ୍ଲୀ ଏମ୍ସରେ ସେ ବୟାନ ଦେଇଥିଲେ। ଥରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ବୟାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେ ଆଇଓ ରହିଥିଲେ ଏବଂ ଡିଏସପି କଳ୍ପନା କହଁର, ତାଙ୍କୁ ମଧ୍ୟ ବୟାନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସାକେତ କୋର୍ଟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ ବୟାନ।
ନିଶ୍ଚୟ ଅଘଟଣ ଏବଂ ପରବର୍ତ୍ତୀ ଘଟଣାକ୍ରମର ପ୍ରବାହମାନ ଧାରା ଭିତରେ ଏ ଦୁଃଖଦ ସମାଚାର ଶନିବାର ହସ୍ତଗତ ହୋଇଥିଲା ଯେ ବଳଙ୍ଗା ପୀଡ଼ିତା ଆଉ ଆମ ଗହଣରେ ନାହାନ୍ତି ଏବଂ ତାଙ୍କର ଶେଷକୃତ୍ୟ ଆଜି ସମାପନ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ତାଙ୍କର ପୈତୃକ ଗାଁକୁ ନିଆଯାଇଥିଲା। ଆଜି ଇସଲାମୀୟ ରୀତିନୀତି ଅନୁସାରେ କିଛି ସମୟ ତଳେ ହିଁ ଦର୍ଶକ ବନ୍ଧୁ ତାଙ୍କୁ କବର ଦିଆଯାଇଛି। ବହୁତ ଧନ୍ୟବାଦ ମଧୁସୂଦନ।